ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଥିଲା ଏକ୍ଜାମଟି OSSC ଆକାଉଣ୍ଟାଣ୍ଟର ଏକ୍ଜାମଟି ଥିଲା। ଆଶା କରେ ସମସ୍ତଙ୍କର ବହୁତ ବଢ଼ିଆ ଯାଇଥିବ। କିନ୍ତୁ ମୋ କହିବା ହିସାବରେ ଆପଣଙ୍କର ଯେତିକି ଆରିଥମେଟିକ୍ ପାର୍ଟ ଥିଲା, ବହୁତ ଇଜି ଥିଲା। ବଟ୍ ଆପଣଙ୍କର ଯେଉଁ DI section ଥିଲା, ନୋ ଡାଉଟ୍ ଏଇଟା କାଲକୁଲେଟିଭ୍ ସ୍କୋର୍ ଥିଲା, କାଲକୁଲେଟିଭ୍ ଥିଲା। ଓକେ, ଆଉ ଇଜି ଥିଲା ବଟ୍ କାଲକୁଲେଟିଭ୍ ଥିଲା। କାଲକୁଲେସନ୍ ପାଇଁ ବହୁତ ଟାଇମ୍ ଦରକାର ହେବ, ନହେଲେ ବହୁତ ଆପଣଙ୍କୁ ହାଇ ଲେଭେଲର ସ୍କିଲ୍ ଦରକାର ସେଟ୍ କରିବା ପାଇଁ, ଯେଉଁଗୁଡ଼ାକି ଆପଣଙ୍କର most probably Regional Rural Bank RRBର clerk mens exam କିମ୍ବା ଆମେ କହିପାରିବା ଯେମିତିକି SBIର POର ପ୍ରି ଏକ୍ଜାମ୍ ଯେଉଁ ଲେଭେଲର ହୁଏ, ସେଇ ଲେଭେଲର ହିଁ କୋଶ୍ଚିନ୍ ଅଛି। ହେଲା, ମୁଁ ମେନ୍ସ କଥା କହୁନି, ପ୍ରି ଲେଭେଲର ହିଁ କୋଶ୍ଚିନ୍ ଅଛି। ଓକେ, ମେନ୍ସ ଲେଭେଲରେ ତ ନୋ ଡାଉଟ୍ ୟାଠୁ ବି ଆହୁରି ଡିଫିକଲ୍ଟ ଥାଏ। ବଟ୍ ଆମେ ଯଦି କହିବା OSSC standard ଅନୁସାରେ, ତେବେ ନିହାତି ଷ୍ଟାଣ୍ଡାର୍ଡ଼ ଅଫ୍ କୋଶ୍ଚିନ୍ ବହୁତ ବଢ଼ିଆ ଥିଲା। ଓକେ, ତ ଷ୍ଟାର୍ଟ କରିବା। ୟା ପୂର୍ବରୁ ଆମେ 1ରୁ 15 ପର୍ଯ୍ୟନ୍ତ ଡାଟା ଇଣ୍ଟରପ୍ରିଟେସନ୍ର ଯେଉଁଟା ଥିଲା ଆପଣଙ୍କର ସେଟ୍ ସି, ତାର ସଲ୍ୟୁସନ୍ ଅଲରେଡ଼ି ଆମେ କରିସାରିଛେ। 1ରୁ 15 ତଳେ ଆପଣଙ୍କର ଯେଉଁ ଲିଙ୍କ୍ ଦିଆହେଇଥିବ ଦେଖିବେ, ସେ ଲିଙ୍କ୍ରୁ ଆପଣ ବୁଝିନେବେ। ଏଇ ପାର୍ଟରେ ଆମେ ଆପଣଙ୍କର ଯେଉଁ ଦୁଇଟା DI କରିବା, ନେକ୍ସଟ ପାର୍ଟ 3ରେ ଆମେ ୟାକୁ ମୁଁ ପାର୍ଟ 2 ରଖୁଛି, ପାର୍ଟ 2 ଅଫ୍ DI, ବୁଝିହେଲା? ପାର୍ଟ 3ରେ ଆମେ ବାକି ଆଉ ଲାଷ୍ଟ ଦୁଇଟାକୁ DIକୁ ସଲ୍ଭ କରିବା। ଓକେ, ତାପରେ ଆମେ ଫାଇନାଲାଇଜ୍ ସବୁ DIର ଗୋଟିଏ ମାନେ ଗୋଟିଏ ଜାଗାରେ ସଲ୍ୟୁସନ୍ ଦେଇକି ଦେଇଦେବା, ସୋ that ଆପଣ ଆପଣଙ୍କର ସ୍କୋର କେତେ ହେଲା ସେଥିରୁ ବାହାର କରିନେବେ। ଓକେ, ଚାଲନ୍ତୁ ଦେଖିବା ଏଠି କୋଶ୍ଚିନ୍ଟା କ'ଣ ଅଛି ନା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଏଇଟା କୋଶ୍ଚିନ୍ 16ରୁ କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡାଇରେକ୍ସନ୍ ଦିଆହେଇଛି। ଆଉ ଏଇ ଯେଉଁ DIଟାକୁ କହନ୍ତି ଆମେ କ'ଣ କହୁ ଆମେ ନା missing DI plus conditional DI, missing DI plus conditional DI ହେଲା। ଦୁଇଟା ମିଶିକି ହେଇଛି, ଦୁଇଟା କନସେପ୍ଟ ମିଶିକି ହେଇଛି, ହେଲା, both missing DI and conditional DI। ଏସବୁ DIରେ ଯଦି ଆମେ ମାନେ fill in the blanks missing ଯେଉଁଟା ଭ୍ୟାଲୁ ଅଛି ତାକୁ ଆମେ ସଲ୍ଭ କରିଦେଉଛେ, ତେବେ ଆମର ଆନ୍ସର୍ ହେଇଯିବ। ହେଲା, ତ ଦେଖନ୍ତୁ କ'ଣ କହିଛି କୋଶ୍ଚିନ୍ ନା। ଏଇ ଯେଉଁ କଲମଟା ଦେଇଛି ଏଇଟା ପ୍ଲେୟର PQRST, ଏଇଟା ପ୍ଲେୟର ମାନଙ୍କର ନାଁ। ଏଇଠି କେଉଁ ପ୍ଲେୟର କେତେଟା ମ୍ୟାଚ୍ ଖେଳିଛି, ଆଉ ଏଇଟା ହେଲା କେଉଁ ପ୍ଲେୟର କେତେଟା ଇନିଂସ ଖେଳିଛି। ଆପଣ କ୍ରିକେଟ ନିହାତି ଦେଖୁଥିବେ, ସେଥିରେ କ'ଣ ଥାଏ ଦେଖିଥିବେ, ଗୋଟେ ମ୍ୟାଚ୍ ଥିବ, ଗୋଟେ ଇନିଂସ ଥିବ, ମ୍ୟାଚ୍ ଥିବ ଆଉ ଗୋଟେ କ'ଣ ଥିବ, ଇନିଂସ ଥିବ। ଇନିଂସ ମାନେ ଧର ଏମିତିଆ, ଧର ଗୋଟେ ପ୍ଲେୟର 300 ମାନେ ମ୍ୟାଚ୍ ଖେଳିଛି, ବୁଝିହେଲା? 300 ମ୍ୟାଚ୍ ଖେଳିଛି। ଜରୁରୀ ନାହିଁ ଯେ ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ସେ ପ୍ରାୟତଃ ସବୁ ମ୍ୟାଚ୍ରେ ବ୍ୟାଟିଂ କରୁଥିବ, କିନ୍ତୁ ଯିଏ ଧର 5ଟା ୱିକେଟ୍ ପରେ ବ୍ୟାଟିଂ ଯିବ କିମ୍ବା 6ଟା ୱିକେଟ୍ ପରେ ବ୍ୟାଟିଂ ଯିବ, ସେ ତ ସବୁ ମ୍ୟାଚ୍ରେ ବ୍ୟାଟିଂ ପାଇବନି। ତାକୁ ଆମେ କ'ଣ କହିବା? ସେ ଯେତେଟା ମ୍ୟାଚ୍ରେ ବ୍ୟାଟିଂ ଯାଇଥିବ ତାକୁ କହିବା ଆମେ କ'ଣ? ଇନିଂସ କହିବା। ବୁଝିପାରିଲେ? ସେଇ ସବୁ ଏଇଗୁଡ଼ା ହେଲା କ'ଣ ମ୍ୟାଚ୍, ଏଗୁଡ଼ା ହେଲା ଇନିଂସ। ଯେମିତି କ୍ୟୁ 120ଟା ମ୍ୟାଚ୍ ଖେଳିଛି, 75 ଥର ବ୍ୟାଟିଂ କରିବାକୁ ଯାଇଛି, ହେଲା। ଏଗୁଡ଼ା ସବୁ ଏପଟେ ରହିଲା ତାର ରନ୍, not out. ଆଚ୍ଛା, not out ଏଟା ହେଇଗଲା। ଆଉ ଆଭରେଜ୍ ଦେଖନ୍ତୁ, ବ୍ୟାଟିଂ ଆଭରେଜ୍ ଆପଣଙ୍କୁ ଯେଉଁ ବାହାରିବ ନା, ବ୍ୟାଟିଂ ଆଭରେଜ୍ ଆପଣ ଯେଉଁ ଭାବୁଛନ୍ତି, ଆକ୍ଚୁଆଲି ବ୍ୟାଟିଂ ଆଭରେଜ୍ ଏମିତିଆ ହୁଏ। ବ୍ୟାଟିଂ ଆଭରେଜ୍ ଆପଣଙ୍କର କେତେ ରନ୍ କରିଛନ୍ତି ଆଉ କେତେଟା ଇନିଂସ ଖେଳିଛନ୍ତି। ଆପଣ ଏହା କରନ୍ତି, ଏଥିରେ ଯେଉଁ ଇନିଂସ ଖେଳିଛନ୍ତି ସେ ଇନିଂସରେ ଆପଣ ଯେତେ ଥର not out ହେଇଛନ୍ତି ତାକୁ ମାଇନସ୍ କରିକି ସବୁବେଳେ ଲେଖିବେ, ହେଲା। Not out ଯେଉଁ ଯେତେ ଥର ଆପଣ ବ୍ୟାଟିଂ କରିଛନ୍ତି ଆଉଟ୍ ହେଇନାହାନ୍ତି, ତ ଆଉଟ୍ ଯଦି ହେଇନାହାନ୍ତି ସେଟା ଆପଣଙ୍କର ଇନିଂସ ମାନେ ଆଭରେଜରେ ସେଇଟାକୁ ଆପଣ କାଲକୁଲେଟ୍ କରିବେ ନାହିଁ। ମାନେ ଆମେ ଯେତେବେଳେ କୋଶ୍ଚିନ୍ କରିବା, ଏଇ କୋଶ୍ଚିନ୍ ମାଧ୍ୟମରେ ସବୁ ବୁଝିପାରିବା, ବିଲକୁଲ କଷ୍ଟ ହେବନି, ବୁଝିବାକୁ ଚେଷ୍ଟା କରିବେ, ହେଲା। ଦେଖନ୍ତୁ ଯାହା ଯାହା ଦେଇଛି କ'ଣ, an innings is an occasion when a batsman given bat, ଯେତେବେଳେ ବ୍ୟାଟିଂ ପାଇବାକୁ ଚାନ୍ସ ପାଇବ ତାକୁ ଆମେ ଇନିଂସ ଗଣିବା କହିବା। ଆଉ average is equal to total run divided by the number of times he out, ମାନେ ସେ ଯେତେ ଥର ବ୍ୟାଟିଂ ଯାଇଛି ଆଉ ଯେତେ ଥର ସେ ଆଉଟ୍ ହେଇଛି ତାକୁ ଆମେ ଧରିବା, not out ଗୁଡ଼ାକୁ ଆମେ ମାଇନସ୍ କରିବା, ବୁଝିଗଲା? ତ ଏଇ କୋଶ୍ଚିନ୍କୁ ଯେହେତୁ ଦେଖନ୍ତୁ, ଏଇ କୋଶ୍ଚିନ୍ ନିହାତି ଭଲ ଏକ୍ଜାମ୍ର ଲେଭେଲର କୋଶ୍ଚିନ୍ ହେଲା। ଯେଉଁମାନେ ବେସିକ୍ରେ ଅଛନ୍ତି କୋଶ୍ଚିନ୍ କରିପାରିବେନି। That two ଏଇଟା ଆପଣଙ୍କର ଇଏ ଏକ୍ଜାମ୍ ମାନେ OSSC exam. OSSC ଏକ୍ଜାମ୍ର ବି ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ ଦିନକୁ ଦିନ ବଢ଼ିଲାଣି। ମୁଁ ଯେତିକି ଫିଲ୍ କରିଛି, ଯେଉଁ ଏକ୍ଜାମ୍ ଆପଣଙ୍କର OSSC conduct କରେ ତାର ଲେଭେଲ୍ ଟିକେ ଭଲ ରୁହେ, ଆଉ ଯେଉଁଟା OSSSC ଯେଉଁଟା କଣ୍ଡକ୍ଟ କରେ, ଯେମିତିକି PO exam conduct କରିଥିଲା, ସେଇଟା ସବୁ ବହୁତ ଇଜି ରୁହେ, ହେଲା। ତ ସେଇ ଖୁସିରେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଫଟାଫଟ ଆନ୍ସର୍ ପାଇବା ପାଇଁ, ହେଲା। ଚାଲନ୍ତୁ ଆମେ କୋଶ୍ଚିନ୍ କରିବା। The player have 425 innings. Total ଗୋଟେ ପ୍ଲେୟର ମାନେ ସବୁ ପ୍ଲେୟର ମିଶିକି 425 ଇନିଂସ ଖେଳିଛନ୍ତି। ଏଟା ଆମେ ୟୁଜ୍ ଏବେ ବର୍ତ୍ତମାନ କରିବାନି, ଯେଉଁଟା ଯେଉଁଟା ଦିଆହେଇଛି ତାକୁ ଯେଉଁଟା ଯେଉଁଟା ପାରିବା ତାକୁ ତାକୁ ଲେଖି ଚାଲନ୍ତୁ। ଯେଉଁଟା ୟୁଜ୍ ହେଇଗଲା ଆମେ ତାକୁ ଟିକ୍ ମାରିଦେବା, ହେଲା।
P did not bat 20 occasion. P 20 ଥର ବ୍ୟାଟିଂ କରିନି। ୟା ମାନେ କେତେଟା ଇନିଂସ କରିଛି? 120ଟା ମ୍ୟାଚ୍ରେ 20 ଥର ଇନିଂ ବ୍ୟାଟିଂ କରିନି, ମାନେ 100ଟା ଇନିଂସ ଖେଳିଛି। ମାନେ ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର ୟୁଜ୍ ହେଇଗଲା, ହେଲା। Both R and T have batted 5/6 of the matches they have played. ଆଚ୍ଛା, ଏଠି କୋଶ୍ଚିନ୍ ଦେଇଛି both R and T have 5/6 of the matches they have played. ସେମାନେ ଆର୍ ଆଉ ଟି କେତେ ଥର ଏମାନେ ବ୍ୟାଟିଂ କରିଛନ୍ତି ସେଇଟା ଦେଇଛି, ହେଲା। ଆର୍ ଏଣ୍ଡ ଟି ଦେଖନ୍ତୁ, ଆର୍ ହିସାବରେ ଆପଣ କହିପାରିବେନି। ଟି କେତେ ଥର ବ୍ୟାଟିଂ କରିଛି, ଟି କେତେ ଥର ବ୍ୟାଟିଂ କରିଛି ଆପଣ କେମିତି ବାହାର କରିବେ ନା, ଏଇ ଯେଉଁ ଟି ବ୍ୟାଟିଂ କରିଛି 5/6 ଟାଇମ୍ ବ୍ୟାଟିଂ କରିଛି, ମାନେ 90ଟା ମ୍ୟାଚ୍ ଯଦି ଖେଳିଛି ତାର 5/6 ଟାଇମ୍ ବ୍ୟାଟିଂ କରିଛି, ମାନେ କହିପାରିବା ଟି ବ୍ୟାଟିଂ କରିଛି ଆପଣଙ୍କର 75 ଥର ବ୍ୟାଟିଂ କରିଛି। ଇନିଂସ କେତେଟା ଖେଳିଛି ନା 75ଟା ଇନିଂସ ଖେଳିଛି। ତ ଯେଉଁଠି ଯେଉଁଠି ମୁଁ ମିସିଂ ଭ୍ୟାଲୁ ପୁଟ୍ କରିଦେଉଛି ସେଇଟା ଆପଣ ଲେଖି ଲେଖି ଚାଲନ୍ତୁ, ହେଲା। ଏଇଟା ହେଇଗଲା 75। ଏବେ କହିଥିଲା ଯେଉଁ ଦେଖନ୍ତୁ, ଏବେ ଏଇ ଷ୍ଟେଟମେଣ୍ଟଟା ମାନେ ସେକେଣ୍ଡ ଷ୍ଟେଟମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ୟୁଜ୍ ହେଇଯାଇଛି। ଏବେ ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ୟୁଜ୍ କରିବା। କହିଥିଲା ନା ସମସ୍ତେ ମିଶିକି 425 ଇନିଂସ ଖେଳିଛନ୍ତି। ୟା ମାନେ ଦେଖନ୍ତୁ ଏବେ ସମସ୍ତଙ୍କର ଡାଟା ମିଳିଗଲା ଏକ୍ସେପ୍ଟ ଆର୍ ମିଳିନି, ହେଲା। ତ ଆର୍ ଆମେ ବାହାର କରିବା। ବାହାର କେମିତିଆ କରିବା? 100 ପ୍ଲସ୍ 75, 175, 175, ଏଟା ଦୁଇଟାକୁ 275 ହେଇଗଲା, ହେଲା। ବୁଝିପାରିଲେ? 125 ପ୍ଲସ୍ 75, ଏଇଟା 200 ହେଇଗଲା, ଏଇଟା 200 ହେଇଗଲା, ଏଇଟା ହେଇଗଲା କେତେ? 300, 375। ଟୋଟାଲ୍ ମ୍ୟାଚ୍ ଥିଲା, ଇନିଂସ ଥିଲା କେତେ? 425। ମାନେ ନିହାତି ଏଇ ଭ୍ୟାଲୁଟା ଆପଣଙ୍କର ହେବ କେତେ? 50। ବୁଝିପାରିଲେ? ଏଇଟା କ'ଣ କଲି? 425 ମାଇନସ୍ 375 କଲା ପରେ ଏଇଟା ବାହାରିଲା ଆପଣଙ୍କର କ'ଣ? 50। ବୁଝିପାରିଲେ ନା? ଏଇଠି ମୁଁ ଆରୋ ମାର୍କ ଲେଖିଦେଉଛି। 425 ମାଇନସ୍ 375 କଲା ପରେ ଇଏ ଯେଉଁ ଆର୍ ଆପଣଙ୍କର ନମ୍ବର ଅଫ୍ ଇନିଂସ କେତେ ଖେଳିଥିଲା? 50। ଯଦି ଆର୍ 50ଟା ଇନିଂସ ଖେଳିଥିଲା ତେବେ ଏଇ ଭ୍ୟାଲୁଟା ବି ମଧ୍ୟ ଆମର ବାହାରିଗଲା, ସେ କେତେଟା ମ୍ୟାଚ୍ ଖେଳିଥିଲା। କେତେଟା ମ୍ୟାଚ୍ ଖେଳିଥିଲା ଆପଣ କହିପାରିବେ? ଦେଖନ୍ତୁ, ସେ ଯେଉଁ 50ଟା ମ୍ୟାଚ୍ ଖେଳିଥିଲା, 50ଟା ମ୍ୟାଚ୍ is equal to କ'ଣ ଥିଲା? 5/6 ଥିଲା। ଯଦି 50ଟାର ମାନେ 50ଟା ଇନିଂସର ଭ୍ୟାଲୁ 5, ତେବେ ଗୋଟେ ପାର୍ଟର ଭ୍ୟାଲୁ କେତେ? 10। ତେବେ 6 ପାର୍ଟର ଭ୍ୟାଲୁ କେତେ ହେଇଗଲା? 60। ବୁଝିପାରିଲେ ନା? 60 ଇଣ୍ଟୁ 5/6 କଲେ 50 ହେଲା, କିମ୍ବା ଆମେ କହିପାରିବା 5 ୟୁନିଟ୍ ସେ ଇନିଂସ ଖେଳିଛି କେତେ? 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ ଯଦି 50, ସେ ମ୍ୟାଚ୍ କେତେଟା ଖେଳିଥିବ? 6 ୟୁନିଟ୍। 6 ୟୁନିଟ୍ ମାନେ 60। ଏତିକି ବୁଝିଗଲା? ଚାଲନ୍ତୁ ୟା ପରେ ଆମେ ମାନେ ଆମେ କହିବାକୁ ଚାହୁଁଛୁ, ମୁଁ କହିବାକୁ ଚାହୁଁଛି କି ଅପସନ୍ 1 ବି ଆମେ ୟୁଜ୍ କରିଦେଲୁ, ହେଲା। ଏବଂ କୋଶ୍ଚିନ୍ ଦେଇଥିଲା both R and T have same batted 5/6 of the matches they have played. ଆଚ୍ଛା, ମାନେ ଏଇଟା ପୁରା ୟୁଜ୍ ହେଇଗଲା, ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ୟୁଜ୍ ହେଇଗଲା। Q was out in every innings. Q was out in every innings he played. ମାନେ ସେ ସବୁ ମ୍ୟାଚ୍ରେ ଯଦି ଆଉଟ୍ ହେଇଛି ତେବେ କ୍ୟୁ not out ରହିଛି କେତେ ଥର? ସବୁ ଥର ସେ ଆଉଟ୍ ହେଇଛି, ମାନେ not out କେବେ ରହିନି, 0। ବୁଝିହେଲା? ମାନେ ଏଇଟା ବି ହେଇଗଲା। ଓକେ। ଆଚ୍ଛା, T scores 102 runs more than R. T କେତେ ରନ୍ କରିଛି ନା 100, ଆର୍ ଯାହା ବି ରନ୍ କରିଛି ତାଠୁ 102 ରନ୍ ବେଶୀ କରିଛି। ୟା ମାନେ 2130 ପ୍ଲସ୍ 102, 2130 ପ୍ଲସ୍ 102 କଲେ କେତେ ହେବ? 2232, 2232। ବୁଝିପାରିଲେ? ଇଏ ହେଇଗଲା ଆପଣଙ୍କର 2232। ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ, ନାହିଁ କି ଅଟୋ ରେଣ୍ଡମଲି ଆପଣ ଯାଇକି କରିପାରିବେ, ହେଲା। 2232 ଇଏ ହେଇଗଲା। ତାପରେ ଦେଲା କ'ଣ? ଟି ୱାଜ୍, ହଁ, ମାନେ ସବୁ ଷ୍ଟେଟମେଣ୍ଟ ଏବେ ଆମର ୟୁଜ୍ ହେଇଯାଇଛି। ଏବେ ଆମକୁ ବାହାର କରିବା ଦରକାର ଏମାନଙ୍କର ବ୍ୟାଟିଂ ଆଭରେଜ୍, ବୁଝିହେଲା? ତ ୟାଙ୍କର ଯେଉଁ ବ୍ୟାଟିଂ ଆଭରେଜ୍ ବାହାର କରିବା, କେମିତି ବାହାର କରିବା ଦେଖନ୍ତୁ। 100ଟା ଇନିଂସ ଖେଳିଛି, 10ଟା not out ହେଇଛି। ୟା ମାନେ ତାର ରନ୍ not ଆଉଟ୍ଟାକୁ ମାନେ ଯେତେ ଥର ଆଉଟ୍ ହେବ, ବୁଝିପାରିଲେ ନା? ଆଭରେଜଟା କ'ଣ ନା total run divide by number of out. ତ ନମ୍ବର ଅଫ୍ ଆଉଟ୍ କେତେ ହେବ? 100 ଯଦି ଇନିଂସ ଖେଳିଛି, 10 ଥର ସେ not out ଅଛି, ତେବେ ଆଉଟ୍ କେତେ ଥର ହେଇଛି? ନିହାତି 90 ଥର ଆଉଟ୍ ହେଇଛି। ତ 5160 ବାଇ 90, ବୁଝିହେଲା? ତ ଏଟାକୁ କାଟି ଦିଅନ୍ତୁ। 9 ପଞ୍ଚା 45, ମାନେ 45 ହେଲେ 6 6, 9 ସତା 63, 57 ପଏଣ୍ଟ କିଛି ଗୋଟେ ଆସିବ। 57 ପଏଣ୍ଟ ଯାହା ବି ଗୋଟେ ଆସିବ ଲେଖିନେବେ। 57.33 ସାଇଜ୍, 57.33, ମାନେ ୟାର ବ୍ୟାଟିଂ ଆଭରେଜ୍ ଆସିଗଲା 57.33। ଏଇଟା 57 ହେଲା। ଛୋଟିଆ ଜାଗା ଅଛି, ସ୍ପେସ୍ ନ ମିଳୁନି। ଆଚ୍ଛା, ମୁଁ ଏବେ କ'ଣ କରୁଛି, ଏଟାକୁ ଟିକେ ବଡ଼ କରିଦେଉଛି, କାହିଁକିନା ଆମର ଏଇ ଡାଟା ସବୁ ୟୁଜ୍ ହେଇଯାଇଛି, ଆଉ କିଛି ଦରକାର ପଡ଼ିବନି, ହେଲା। ଖାଲି ଏଇଟାରେ ସଲ୍ଭ କଲେ ଆମର ହେଇଯିବ। ଓକେ, ଏଟା ବି ବହୁତ ବଡ଼, ଚଳିବ, ହେଲା। ଏବେ ସେଟ୍ ହେଇଗଲା। ଚାଲନ୍ତୁ ସଲ୍ଭ କରିବା, ହେଲା। ଏଇ ପାର୍ଟଟା ହେଇଗଲା। ତାପରେ ଯଦି ଆମେ ୟାର ବ୍ୟାଟିଂ ଆଭରେଜ୍ ବାହାର କରିବା, ଏଇ ଜାଗାରେ ଆମେ କ'ଣ ଲେଖିପାରିବା କୁହନ୍ତୁ? 160, ଇଏ not out, ସବୁ ମ୍ୟାଚ୍ରେ not out, ମାନେ ସବୁ ମ୍ୟାଚ୍ରେ ଆଉଟ୍ ହେଇଯାଇଛି, ମାନେ 2875 ରନ୍ କରିବା ପାଇଁ 75 ଇନିଂସ ଖେଳିଛି। ଯଦି ୟାକୁ କାଟିବା 75 3, ୟାକୁ କାଟିବା ହେଲେ 75 3 ହେଇଗଲା କେତେ? 225। 225 ହେଲେ, 225 ହେଲେ ଆଉ ରହିଲା 50 ପ୍ଲସ୍ 22, 22 ସେ 50 ପ୍ଲସ୍ 22 72, 72 ହେଲେ 7 ଅଷ୍ଟା 56, 38 ପଏଣ୍ଟ ସମଥିଙ୍ଗ ଆସିବ, ହେଲା? 38 ପଏଣ୍ଟ ସମଥିଙ୍ଗ ଆସିବ, ପୁରା ଜରୁରୀ ନାହିଁ। ଆଚ୍ଛା, ଏଇଠି ଏଟାର ଭ୍ୟାଲୁ ବାହାରିଗଲା 38, ପାଖାପାଖି 38 ପଏଣ୍ଟ ସମଥିଙ୍ଗ ଆସିବ, ହେଲା? ଆଚ୍ଛା, ଏଟା ଇଏ ରନ୍ କରିଛି କେତେଟା? 2130 କରିଛି, 5 ଥର ଆଉଟ୍ ହେଇଛି, ମାନେ ଇଏ କେତେ, ୟାର ବ୍ୟାଟିଂ ଆଭରେଜ୍ କେତେ? 2130 ଡିଭାଇଡ଼ ବାଇ 5 ଥର ଆଉଟ୍ ହେଇଛି ନା, ମାନେ not out ହେଇଛି, ମାନେ 45 ଥର ଆଉଟ୍ ହେଇଛି। ତ ୟାକୁ କାଟି ଦିଅନ୍ତୁ 5ରେ। 5ରେ କାଟିଲେ 9, 5ରେ କାଟିଲେ 5 20, 5 2 10, ବୁଝିପାରିଲେ? 5 2 10, 5 6 30, ମାନେ 426 ବାଇ 9। 9 9 ଚଉ 36, 9 ଚଉ 36, 36 ମାନେ 6 6 ରହିଲା, 9 ସତା 63, 47 ପଏଣ୍ଟ କିଛି ଗୋଟେ ଆସିବ, ଛାଡ଼ି ଦିଅନ୍ତୁ, କିଛି ଦରକାର ପଡ଼ିବନି, ହେଲା? 47 ପାଖାପାଖି। ତ ଏଇ ଜାଗାରେ ଆମେ ପାଖାପାଖି କେତେ ଲେଖିବା? 47, 47 ପଏଣ୍ଟ କିଛି ଗୋଟେ ଆସିବ, ଦରକାର ନାହିଁ। ଯଦି କରିବେ 47.3 ଥିଲା, 7 3 21, ମାନେ 47.33 ଆଡ଼େ ହେବ। ଓକେ, ତାପରେ ଦେଖନ୍ତୁ, ଆମକୁ ଫିଲ୍ଅପ୍ କରିବାର ଅଛି। ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଇ ଜାଗାଟା, ହେଲା? ଏଇ ଜାଗାଟାର ଆମେ ରନ୍ କେମିତିଆ ବାହାର କରିବା, କେତେ ଥର not out ଅଛି ବାହାର କରିବା କେମିତି, ଦେଖନ୍ତୁ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଯେମିତି ହେବ, ତଳଟା ବି ସେମିତିଆ ହେବ। ଧରି ନିଅନ୍ତୁ ସେ କେତେ ରନ୍ କରିଥିଲା, ଏ ଯେଉଁ ସେ ରନ୍ କରିଥିଲା କେତେ, ଆମେ ଭାବି ନେବା କି ଧର ସିଏ 125ଟା ମ୍ୟାଚ୍ରେ କେବେ ବି not out ହେଇନଥିଲା, ମାନେ ସବୁବେଳେ ଆଉଟ୍ ହେଇକି ଯାଉ, ମାନେ ସବୁବେଳେ ଆଉଟ୍ ହେଇକି ଯାଉଥାଏ। ତ ଟୋଟାଲ୍ ରନ୍ କେତେ ହେଇଥାନ୍ତା? 125ଟା ଇନିଂସରେ ସିଏ ଯଦି 52 ରନ୍ ଲେଖାଏଁ କରିଥାନ୍ତା, ତ ଆମେ କହିପାରନ୍ତୁ କି 125 ଇଣ୍ଟୁ 52 ଯଦି କରୁଛି, ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତାର ବ୍ୟାଟିଂ ଆଭରେଜ୍, ମାନେ ଆମେ ଯଦି not out ବାହାର କରିବାକୁ ଚାହିଁବା, ଆମେ ଦେଖିନେବା କି not, ମାନେ not ଏଟା ଦେଖନ୍ତୁ, ଏଇଟା ରନ୍ଟା ଯଦି ତାଠୁ ବେଶୀ ହେଇଥିବ, କେତେ ବେଶୀ ହେଇଥିବ ସେଇଟା ବାହାରିଯିବ, ହେଲା? ତ ଆମେ ଯଦି ମାନି ନେବା କି ସେ ପ୍ରତ୍ୟେକ ମ୍ୟାଚ୍ରେ ଧର ଆଉଟ୍ ହେଇଯାଏ, ତେବେ ସେ କେତେ 125ଟା ମ୍ୟାଚ୍ ବ୍ୟାଟିଂ କରିଛି, ତାର ବ୍ୟାଟିଂ ଆଭରେଜ୍ କେତେ? 52। ତେବେ ଯଦି ଏଇଆ ହେଇଥାନ୍ତା, ବୁଝିପାରିଲେ, 125ଟା ମ୍ୟାଚ୍ ଯଦି ଖେଳିଥାନ୍ତା, 52 ଆଭରେଜରେ ତାର ରନ୍ ହେଇଥାନ୍ତା 125 ଇଣ୍ଟୁ, ଏହାକୁ 50 କରନ୍ତୁ, କ'ଣ କରିବା, 1000 ବାଇ 8 କରିଦିଅନ୍ତୁ, ନହେଲେ ଗୁଣି ନିଅନ୍ତୁ। ଦେଖନ୍ତୁ, 1000 ବାଇ 8 କଲେ ସବୁଠୁ ବେଷ୍ଟ ହେବ, କିନ୍ତୁ ବୁଝିପାରିବେ ନ ପାରିବେ, କ'ଣ କରିବା? 125 ଇଣ୍ଟୁ 50 ପ୍ଲସ୍ 2 କରିଦିଅନ୍ତୁ, ସବୁଠୁ ବେଷ୍ଟ ରହିବ, ହେଲା? ଆଚ୍ଛା, 125 ହେଲେ 125ର 4 ଗୁଣା ହେଲା 500, 625, 6250 ପ୍ଲସ୍ 250। ୟା ମାନେ ଜାଣିପାରୁଛନ୍ତି ସେ ପାଖାପାଖି 6500 ରନ୍ କରିଛି। କେତେ ପାଖାପାଖି ରନ୍ କରିଥିଲା? 6500 ରନ୍ କରିଛି, ବୁଝିହେଲା? ଯଦି ଏଇଟା ପାଖାପାଖି ସେ 6500 ରନ୍ କରିଛି, କିନ୍ତୁ ସେ କେତେ ଦେଖାଯାଉଛି କେତେ? ଯଦି ଏମିତିଆ ହେଇଥାନ୍ତା, 6500 ରନ୍ କରିଥାନ୍ତା, ବୁଝିହେଲା? କିନ୍ତୁ ଜଣାପଡ଼ୁଛି କି ସେ 5725 ଥର ମାନେ ଏତିକି ରନ୍ କରିଛି। ଯଦି ଏତିକି ରନ୍ କରିଛି, ସେ କେତେ ସର୍ବମୋଟ କେତେ କମ୍ ରନ୍ କରିଛି? 10ରୁ 5 ଗଲା 5, 9ରୁ 2 ଗଲା 7, 14ରୁ 7 ଯିବ 7, 775 ରନ୍ କମ୍ କରିଛି, ବୁଝିହେଲା? ଯଦି ତାର ମ୍ୟାଚ୍ ପିଛା 52 ରନ୍ ଥାଏ, ମ୍ୟାଚ୍ ପିଛା 52 ରନ୍ ଥାଏ, ବୁଝିପାରୁଛନ୍ତି ତ? ୟାକୁ ଭାବି ନିଅନ୍ତୁ 750, ହେଲା? ପାଖାପାଖି କଲେ ଇଏ 15 ଥର ଆସିବ। ପାଖାପାଖି କେତେ ଥର ଆସିବ? ଆରେ 15 ପଞ୍ଚା 75 ନା, ଆଉ 2 2 15 30, ପାଖାପାଖି ସେଟ୍ ହେଇଯାଉଛି। ପାଖାପାଖି 15 ଥର ଇଏ କ'ଣ ଅଛି? Not out ଅଛି, ବୁଝିହେଲା? ଏକ୍ଜାକ୍ଟ କଲେ ଆପଣଙ୍କର ଏକ୍ଜାକ୍ଟ ବାହାରିବ। ଆପଣଙ୍କୁ ଏକ୍ଜାକ୍ଟ କରିବା ଦରକାର ହିଁ ନାହିଁ। ଆପଣ କ'ଣ 44.64 ନେଇକି କରିବେ? ନା, କେବେ ବି ନୁହେଁ। ଏଇଟା ଯେମିତିଆ କଲୁ, ସେଟା ଏଇଟାକୁ ବି ସେମିତିଆ କରନ୍ତୁ। ଦେଖନ୍ତୁ, ଆପଣ ଆଗ କ'ଣ କରିବେ? ଧରି ନିଅନ୍ତୁ 50 75ଟା ମ୍ୟାଚ୍ରେ ବ୍ୟାଟିଂ କରିଛି, ସେ କେତେ ରନ୍ କରିଥାନ୍ତା ଟୋଟାଲ୍? 75। ମୁଁ ୟାର ସଲ୍ୟୁସନ୍ ଏଇ ପାର୍ଟରେ କରିଦେଉଛି, ସୋ that ବୁଝିପାରିବେ ଯେମିତି। ଏଠି 75 ଇଣ୍ଟୁ ଧର ମୁଁ 44 କଲି, ହେଲା? 75 ଇଣ୍ଟୁ 44 କଲେ 75କୁ ମୁଁ କ'ଣ ଲେଖିପାରିବି? 75 ବାଇ 100। 100 କାହିଁକି କରୁଛି? ୟାକୁ 4 ବାଇ 3 କରିଦେଲେ ସବୁଠୁ ବେଷ୍ଟ ହେବ। ଯଦି ନ ବୁଝିପାରୁଛନ୍ତି, ଏମିତିଆ କରନ୍ତୁ। 75 ଅଛି, ଇଣ୍ଟୁ 4 ଇଣ୍ଟୁ 11 କରନ୍ତୁ, ହେଲା, ସୁବିଧା ହେବ। 75 ଇଣ୍ଟୁ 4 ଇଣ୍ଟୁ 11, ଏକ୍ଜାକ୍ଟ କରିବା ଦରକାର ନାହିଁ। 75 ଇଣ୍ଟୁ 2 ହେଲା 300, 300ର ଡବଲ୍ କେତେ ହେଲା? 75 ଇଣ୍ଟୁ 2 ହେଲା 150, 150ର ଡବଲ୍ ହେଲା 300। 300 ଇଣ୍ଟୁ 11, ବୁଝିପାରୁଛନ୍ତି? 300 ଇଣ୍ଟୁ 11 ମାନେ 3300। ସେ 3300 ରନ୍ ମାନେ ନର୍ମାଲି କେତେ ରନ୍ କରିବା କଥା? 3300 ରନ୍ କରିବା କଥା। ଯଦି ସେ 3300 ରନ୍ କରିବା କଥା, ସେ କେତେ ରନ୍ କରୁଛି? ଆକ୍ଚୁଆଲି 2232 ରନ୍ କରିଛି। ୟା ମାନେ 2232 ଯଦି ରନ୍ କରିଛି, 10ରୁ 2 ଗଲା 8, 9ରୁ 3 ଗଲା କେତେ? 6, ରହିଲା କେତେ? 1068। 1068କୁ ଯଦି ମୁଁ 44ରେ ଡିଭାଇଡ଼ କରେ, ମାନେ ସେ 1068 ରନ୍ ଯେଉଁ ଏଇ ହିସାବରେ ଧରିଲେ ଏକ୍ସଟ୍ରା ହେଉଛି। ତ ଏକ୍ସଟ୍ରା ହେଉଛି ମାନେ 1068ରେ ଯଦି ଆମେ 44 ବାଣ୍ଟି ଦେବା, ସେ ସେତିକି ଥର not out ଥିବ। ବୁଝିହେଲା? ସେତିକି ଥର not out ଥିବ। ତ 44 ଇଣ୍ଟୁ 2 880, ପାଖାପାଖି 880 ହେଲେ ଆପଣଙ୍କର ଏପଟେ 220, ପାଖାପାଖି 24-25 ଆଡ଼େ ଆସିବ, ହେଲା। 24-25 ଆଡ଼େ ଆସିବ, ଧରି ନିଅନ୍ତୁ 24-25 ହେଲା। ତ ଆପଣ ଏବେ କୋଶ୍ଚିନ୍ର ପୁରା ସଲ୍ଭ କରିସାରିଛନ୍ତି ପୁରା ପାଖାପାଖି। ମୁଁ କ'ଣ କହୁଛି, ଯଦି ଆପଣ ଏଠି 44.64 କରିବେ ନା, ଦେଖିବେ ଆପଣଙ୍କର ଯାହା ଯାହା ମୁଁ ଲେଖିଛି ପୁରା ଏକ୍ଜାକ୍ଟଲି ଆସିବ। ବଟ୍ ଆପଣ ଏକ୍ଜାକ୍ଟଲି କେବେ ବି 44.64 ଇଣ୍ଟୁ 75 କରିକି ଏକ୍ଜାମ୍ କ୍ଲିୟର କରିପାରିବେନି, ହେଲା। ସେମିତି କଲେ ଆପଣଙ୍କ ନୋ ଡାଉଟ୍ ଏକ୍ଜାକ୍ଟ ଆନ୍ସର୍ ଆସିବ, କିନ୍ତୁ ଏକ୍ଜାମ୍ରୁ ଟାଇମ୍ ପାର ହେଇଯିବ, ବୁଝିହେଲା? ତ ମୋଟାମୋଟି ଭାବେ ଆମେ ୟାର ସବୁ ମିସିଂ ଭ୍ୟାଲୁ ଗୁଡ଼ାକୁ ସଲ୍ଭ କରିସାରିଛେ। ଏବେ ଆମେ କୋଶ୍ଚିନ୍ ପାର୍ଟକୁ ଯିବା। କୋଶ୍ଚିନ୍ କ'ଣ କ'ଣ ଦେଇଛି, ୟାକୁ ମୁଁ ଜୁମ୍ କରିଦେଲି, ସୋ that ଯାହା ଯାହା ଦରକାର ଆମେ ସେଇ ହିସାବରେ ସଲ୍ୟୁସନ୍ କରିବା, ହେଲା। ଏଇଟା ତୁମର ପ୍ରାଇମେରୀ ଜିନିଷ ରହିଗଲା, ଏଇଟା ତୁମର ପ୍ରାଇମେରୀ ଜିନିଷ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, how many total number of matches were played by taken together? ସବୁ ମିଶେଇକି ସମୁଦାୟ କେତେ ମ୍ୟାଚ୍ ଖେଳା ହେଇଛି? ତ ସବୁ ମିଶେଇକି ମାନେ ଆମକୁ ଏଇ କଲମର ଭ୍ୟାଲୁ ମାଗୁଛି, ହଁ ନା ନାହିଁ? ସମୁଦାୟ ମ୍ୟାଚ୍ ମାନେ ଏଇ କଲମ। 120 100 କେତେ ହେଲା? 220। 220 ପ୍ଲସ୍ 60, 220 ପ୍ଲସ୍ 60 ହେଲା 280। 280 ପ୍ଲସ୍ 150 ମାନେ 430। 430 ପ୍ଲସ୍ 90 ମାନେ 520। ମାନେ କ'ଣ? 520। ଦେଖନ୍ତୁ 520 ଅଛି କି? ମାନେ ଏଇଟା ସବୁ ମିଶାଇଲେ କେତେ ହେଉଛି? 520। ଦେଖନ୍ତୁ 520 ଅଛି କି? 520, ହଁ, option number B. Standard of question ବହୁତ ଭଲ ଅଛି। ଏମିତି ଆକ୍ଚୁଆଲି ପଢ଼ିବା କଥା, ଯେଉଁଟାକି ଆପଣଙ୍କର ଏବେ ପ୍ରାୟତଃ ସବୁ ବ୍ୟାଙ୍କିଂ ଏକ୍ଜାମ୍ରେ ଦେଖାଯାଇଛି ଯାହା କୋଶ୍ଚିନ୍ ପଡ଼ୁଛି, ହେଲା। Which batsman was not out for the most of time? କେଉଁ ବ୍ୟାଟ୍ସମ୍ୟାନ୍ ଏମିତିଆ କି ଯିଏ ବେଶୀ ଥର not out ରହୁଛି? ବେଶୀ ଥର not out କିଏ ଅଛି? ଟି ଅଛି, ହଁ ନା ନାହିଁ? ଟି 25 ଥର ଅଛି। ତ ଆନ୍ସର୍ ଆମର କ'ଣ ହେବ? 25। 25 ମାନେ କିଏ? ଟି। ଆନ୍ସର୍ କିଏ ହେବ? ଟି। ତାପରେ who among the player have the best batting average? କେଉଁ ପ୍ଲେୟରର ସବୁଠୁ ଭଲ ବ୍ୟାଟିଂ ଆଭରେଜ୍, ବେଶୀ ବ୍ୟାଟିଂ ଆଭରେଜ୍ କାହାର ଅଛି? ଏଇଟା ଯାହାର ଅଛି 57.33, ମାନେ କାହାର ସେଇଟା? ପିର। ତ ୟାର ଆନ୍ସର୍ ଆମେ କ'ଣ ଲେଖିବା? ପି। ମିସିଂ ଡିଆଇ କିମ୍ବା କ୍ୟାସ୍କେଟ୍ ଡିଆଇ ଆପଣ ସେତେବେଳେ ଛୁଇଁବେ ଯେତେବେଳେ ଆପଣ କନଫିଡେନ୍ସ ଥିବେ କି ସବୁ ବିଟ୍ କରିବେ। ଯଦି ଗୋଟିଏ କୋଶ୍ଚିନ୍ ହେଲାନି, ତେବେ ବିଲକୁଲ କୌଣସି କୋଶ୍ଚିନ୍ ହେବନି। ଏଇଟା ସବୁବେଳେ ମନେ ରଖିବେ, ହେଲା। Next question number 19। Question number 19 କ'ଣ ଦେଇଥିଲା ଦେଖ, ଭୁଲିଗଲୁ। Who among the players have the lowest batting average? କେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ କମ୍ ବ୍ୟାଟିଂ ଆଭରେଜ୍ ଅଛି? କାହାର? 38 ପାଖାପାଖି କାହାର ଅଛି? କ୍ୟୁର। ମାନେ ଏଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ହେବ କ୍ୟୁ, ହେଲା। ତାପରେ question number 20, the ratio of the number of innings played by P to that of T. P ଆଉ ଟି ଭିତରେ ମାନେ ରେସିଓ ମାଗୁଛି ଇନିଂସର। ପି କେତେଟା ଖେଳିଛି ଦେଖନ୍ତୁ, 100। ପି 100 ଖେଳିଛି, ଟି ଖେଳିଛି 75। ବୁଝିପାରିଲେ? ପି ଖେଳିଛି 100, ଟି ଖେଳିଛି 75। ଡାଟା କ୍ଲିୟର ହେଲା ନା? ଏଇଠି ଦେଖୁନାହାନ୍ତି, ପି ହେଲା 100, ଟି ହେଲା 75। ତ 100 ଇସ୍ ଟୁ 75 ମାନେ 25 କାଟିଲେ 4:3। ବୁଝିହେଲା? 4:3। ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆପଣଙ୍କର କ'ଣ ହେବ? Option number D. କହିବାର ମାନେ ହେଲା କି ଯଦି ଗୋଟିଏ କୋଶ୍ଚିନ୍ ହେବ, ସବୁ ହେଇଯିବ, କାହିଁକିନା ସବୁ ଯାକ ଡାଟା ଗୋଟିଏ କୋଶ୍ଚିନ୍ ଉପରେ ହିଁ ନିର୍ଭର କରୁଛି, ସେ ଡାଟା ଉପରେ ହିଁ ନିର୍ଭର କରୁଛି। ବୁଝିହେଲା? ତ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 21ରୁ 25, ହେଲା। ତ କହିବାକୁ ଗଲେ ଯେମିତିଆ ଡାଟା ଦିଆହେଇଛି, ଫୁଡ୍ ଗ୍ରେନ୍ ଏଟା ଦେଇଛି, କଣ୍ଟ୍ରି ଦେଇଛି, ଲାଖ ଟନ୍ ମାନେ କଣ୍ଟ୍ରି ଦେଇଛି, ହଁ, ABCDEFG, ଏଇଟା ସବୁ କଣ୍ଟ୍ରି, ସାତଟା କଣ୍ଟ୍ରି ଦେଇଛି। ବୁଝିପାରିଲେ? ସାତଟା କଣ୍ଟ୍ରି ଅଛି, ସାତଟା ଦେଶ ଅଛି। ଏମାନେ ରାଇସ୍ କିଏ କେତେ ପ୍ରଡକ୍ସନ୍ କରେ, ପଲ୍ସ କେତେ କିଏ କରେ, ହ୍ୱିଟ୍ କେତେ କରେ, ଏସବୁ ଦେଇଛି, ହେଲା। ତ ମୁଁ ଭାବୁଛି କୋଶ୍ଚିନ୍ ଡିଫିକଲ୍ଟ ନଥିବ, ହେଲା। ତ ଦେଖିବା, 2016ର ଡାଟା ନା ଏଇଟା, ମନେ ରଖନ୍ତୁ, 2016 ଡାଟା।
କେଉଁଠି କାଳେ ଇନକ୍ରିଜ୍ ଡିକ୍ରିଜ୍ ପଚାରିଥିବ। 2016 ହେଲା। ଦେଖନ୍ତୁ କ'ଣ ଦିଆହେଇଛି ନା, ଯଦି what was the ratio of pulse production in maize production? Pulse ମାନେ ଏଇଟା ଆଉ ମେଜ୍, ଏଇଟା ଦୁଇଟାକୁ ମିଶାଇବାର ଅଛି, ଆଉ କିଛି ନୁହଁ। 25 20 45, 45 24 69, 69 30 99, 99 ପ୍ଲସ୍ 18 ହେଲା 117, 117 ପ୍ଲସ୍ 20 ହେଲା 137, 137 ପ୍ଲସ୍ 24, 137 ପ୍ଲସ୍ 24 161 ହେଲା, 161 ଏଇ କଲମର ଭ୍ୟାଲୁ। ଆଚ୍ଛା, ୟାକୁ ମିଶାଇଦେବା, 27 24 ମିଶାଇବା। ଦେଖନ୍ତୁ, ସ୍ପିଡ଼ ହେବା ଦରକାର। ମୁଁ କେମିତି ମିଶାଉଛି? 27 24 51, 51 ପ୍ଲସ୍ 28, 51 ପ୍ଲସ୍ 28 ଆପଣଙ୍କର ହେଇଗଲା 79, 79 plus 21 100, 100 plus 3 30, 130, 130 plus 36 146, 146 plus 80 156, 156 plus 18 184 ହେଲା। ଏବେ 161କୁ 184ରେ କାଟିବା, 184ରେ କାଟିବା ତ ଏଟା ହେଲା କେତେ? 7ରେ ଯଦି କାଟୁଛି, 7 2 14, 7 3 21, 7 2 14, ବୁଝିହେଲା? 4 4 4 4 କଟିବନି, କିନ୍ତୁ 7 6 42.20, ମାନେ 7 2 14 ଏମିତି ପାଖାପାଖି ପାଖି ଆସୁଛି। ମାନେ 23 26 ଲେଖିବେ, 23 26 ଲେଖିବେ, ନା କି ଛାଡ଼ି ଦେଇକି ପଳେଇ ଆସିବେ, ବୁଝିହେଲା? 23:26 ଲେଖିବେ। ଏସବୁ ଆଜିକା ଡେଟ୍ରେ ଏମିତି ଆପ୍ରୋକ୍ସିମେଟ୍ ରେସିଓ ଆସୁଛି, ଆପଣ ତାକୁ ଧ୍ୟାନ ରହିବେ। ଏକ୍ଜାକ୍ଟ ରେସିଓ ପଛରେ ଭାଗିବେ ନାହିଁ, ଯଦି ଭାଗିବେ ତମ ଇଚ୍ଛା, ଭୁଲ ହେବ। ହେଲା, ଯିବା question number 22। If the production of wheat in the F increases 5 year। ଆଚ୍ଛା, ଦେଖି ନିଅନ୍ତୁ, କ୍ୱେଶ୍ଚନ୍ ଟିକେ ତଳେ ରଖିଦିଏ, ଜାଗା ମିଳିବ। ହଁ, ଏଫ୍ର କେତେ ଥିଲା ଟୋଟାଲ୍ ଦେଖି ନିଅନ୍ତୁ। ଏଫ୍ର ଟୋଟାଲ୍ କେତେ ଥିଲା, କେଉଁ ଇୟର୍? ଏଫ୍ର F increases 5%। ଏଫ୍ର ଦେଖନ୍ତୁ କେତେ ଥିଲା ହ୍ୱିଟ୍, 120। ଆଉ ପ୍ରତ୍ୟେକ ବର୍ଷ 5 5% ବଢ଼େ, ହଁ ନା ନାହିଁ? 5% ବଢ଼େ ମାନେ 1 ବାଇ 20, 20ଟା ଏକ ଅଧିକା ହୁଏ, ମାନେ 21 ହୁଏ। ତ ଆମେ କ'ଣ ଲେଖିବା? 21 ବାଇ 20, 21 ବାଇ 20। ଏସବୁ ଆମେ ମେସିନାରୀ ପ୍ରୋବ୍ଲେମ୍ ଯେଉଁ ଥିଲା ନା, କେଉଁଥିରେ ଥିଲା ଆପଣଙ୍କର, ଯେଉଁ ପରସେଣ୍ଟେଜରେ ଥିଲା, ଏସବୁ ପଢ଼ା ହେଇଛି। ଓକେ, ୟାକୁ 10, ଇଏ କେତେ ହେଇଗଲା? 3। ଗୁଣନ୍ତୁନି ଏମିତି, 3 ଇଣ୍ଟୁ 441, ୟାକୁ କାଟିବାକୁ ଚେଷ୍ଟା କରନ୍ତୁନି, ସେ ଥାଉ। ସେ 441 ବାଇ 10 କୁହନ୍ତୁ। 400 ଇଣ୍ଟୁ 3 1200 ହେଲା। 400 ଇଣ୍ଟୁ 3 1200, 41 ଇଣ୍ଟୁ 3 ହେଲା 123। 1200 ପ୍ଲସ୍ 123 ହେବ କେତେ? 1323। ଯଦି 1323 ବାଇ 10 କରିବା, ଆମେ ଭ୍ୟାଲୁ ପାଇବା 132.3 ଦେଇଛି ନା? ହଁ, ଅପସନ୍ ନମ୍ବର ବି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ option number B. Okay, clear? ଯିବା ଚାଲନ୍ତୁ next question, question number 23। ହଁ, କ୍ୱେଶ୍ଚିନ୍ ଦେଇଛି, ଟିକେ ଉପରେ ରଖିଦିଏ ସ୍ଲାଇଡ଼ଟା। If the average yield of the hectare maize in the country 24 ton ହେଲା, then the area of the approximately cultivation। ତ ତମେ କ'ଣ କରିବ? ଯେଉଁ ଜିନିଷ ଦିଆହେଇଛି ନା, ମେଜ୍ର କେତେ ଦିଆହେଇଛି, ଆଭରେଜ୍ ଦିଆହେଇଛି କେତେ, କେଉଁ କଣ୍ଟ୍ରିର ଦିଆହେଇଛି ମେଜ୍ର ନା, ତ ସବୁ ଯାକକୁ ଆପଣ ମିଶାଇ ଦିଅନ୍ତୁ, ଡିଭାଇଡ଼ କରିଦେବେ। ଏଟାକୁ ସମସ୍ତଙ୍କୁ ମିଶାନ୍ତୁ, କେତେ ହେଉଛି ଦେଖନ୍ତୁ। 27 24, 27 24 51, 51 ପ୍ଲସ୍ 28, 51 ପ୍ଲସ୍ 28 79, 100, 100 ପ୍ଲସ୍ 30 130, ବୁଝିହେଲା? 130, 130, 166, ମାନେ 184। କିଛି କୋଶ୍ଚିନ୍ ନୁହେଁ। 184 ବାଇ ନମ୍ବର ଅଫ୍ କଣ୍ଟ୍ରି କେତେ? 1, 2, 3, 4, 5, 6, 7, ମାନେ 184ରେ 7 ଆପଣ ଡିଭାଇଡ଼ କରିଦେବେ, ଯାହା ବାହାରିବ ସେଇଟା ହେଲା ଆନ୍ସର୍। ଦେଖି ନିଅନ୍ତୁ, 7 2 14, ଆରେ 184 ବାଇ 7 ନୁହେଁ, 184 ବାଇ କ'ଣ ଦେଇଛି ଆକ୍ଚୁଆଲି? 24 ଟନ୍। ଆଚ୍ଛା, ଆଭରେଜଟା ମାନେ 24 ଟନ୍ ଦେଇଛି। 184 ଯେଉଁ ବାହାରିଥିଲା, ସେଥିରେ ଆମେ 24 ଟନ୍ ଡିଭାଇଡ଼ କରିଦେବା। ହେଲା, 24 ସତା 168, 168 ମାନେ କେତେ ହେଲା? 16, 7.16 ଅଛି ନା, 160। 24 ସତା, 24 6 144, 24 ପଞ୍ଚ 120, 24 6 144, 24 6 ଯିବ, ବେଶୀ ଯିବନି। 144 ହେଲେ, 144 ହେଲେ ଆହୁରି 16 ରହିଲା, ମାନେ 7.66, 7.66। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ହେଲା, କ୍ୱେଶ୍ଚିନ୍ କିଛି ନୁହେଁ, କ୍ୱେଶ୍ଚିନ୍ କହିଛି ଆଭରେଜ୍ ପ୍ରଡକ୍ସନ୍ ଯଦି ଗୋଟେ କଣ୍ଟ୍ରିର 24 ହୁଏ, ତେବେ 24 ଯଦି ହୁଏ, ତେବେ କ୍ୱେଶ୍ଚିନ୍ ପଚାରୁଛି କେତେ ହେକ୍ଟର ଜମି ଦରକାର, ମାନେ ଏତିକି ପ୍ରଡକ୍ସନ୍ ହେଇଛି ଆଉ ପ୍ରତ୍ୟେକ ଜାଗାରେ ଏତିକି ହେଇଛି, ମାନେ କେତେ? 184 ହେଇଛି। ଆଉ ଟୋଟାଲ୍ ଟନ୍ କେତେ? କଣ୍ଟ୍ରିର ଟୋଟାଲ୍ ଟନ୍ ହେଲା 24, ତ କେତେ ହେବ? 7.66। ମାନେ ମେଜ୍ଟା ଯେଉଁ ହେଉଛି, ଏଇଟା ହେଲା 7.66 ପାଖାପାଖି ଭ୍ୟାଲୁ ଆସିବ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। ଆଚ୍ଛା, ଟିକେ ଛୋଟ କରିଦିଏ, ନହେଲେ ସ୍ପେସ୍ ମିଳିବନି। ହଁ, total rice production of the country is how much more or less than the wheat production? ଦେଖନ୍ତୁ, ରାଇସ୍ ଆଉ ହ୍ୱିଟ୍ ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ, ମିଶେଇକି ମାଇନସ୍ କରିବାକୁ ପଡ଼ିବ। ହେଲା, 120 ପ୍ଲସ୍ 75, 120 ପ୍ଲସ୍, ଆଗ ରାଇସ୍ ବାହାର କରିଦିଅନ୍ତୁ। 120 ପ୍ଲସ୍ 75 ହେଲା 195। 195, ଏହାକୁ 4 ନେଇଯାଆନ୍ତୁ, ମାନେ 199। 199 ପ୍ଲସ୍ 50, 249। 249, 250 ମାନିଥାନ୍ତୁ। ହେଲା, 250 ପ୍ଲସ୍ 70, 250 ପ୍ଲସ୍ 70 ହେଲା 320, ମାନେ 371 ହେଲା। 371 ପ୍ଲସ୍ 50 ମାନନ୍ତୁ, ମାନେ 419। 419 ପ୍ଲସ୍ 25, 420 ହିଁ ଭାବିଥାନ୍ତୁ। ହେଲା, ମାନେ 444 ହେଇଗଲା। 444 ପ୍ଲସ୍ 42 ମାନେ 436। ଟୋଟାଲ୍ କେତେ ହେଇଗଲା? ଏସବୁ ସବୁ ମିଶାଇଲେ ଆପଣଙ୍କର ରାଇସ୍ ପ୍ରଡକ୍ସନ୍ ଆସିଯାଉଛି 436। ଏଟାକୁ ମିଶାଇବାର ଅଛି, ଆପଣ ଆପଣଙ୍କ ହିସାବରେ ମିଶାନ୍ତୁ। ହେଲା, ହ୍ୱିଟ୍ ମୁଁ ଏମିତି ହିଁ ମିଶାଇବାକୁ ଭଲ ଲାଗେ ମୋତେ। 40 ହ୍ୱିଟ୍ ମାନେ ଏଇଟା 40 ପ୍ଲସ୍ 45 କେତେ ହେଲା? ନହେଲେ 60 40 100, 145, 145 42 ହେଲା 187। 187, 190 ମାନନ୍ତୁ। 190 ପ୍ଲସ୍ 90 ମାନେ 280। 280ରୁ 3 କମ୍, 277। 277କୁ 280 ମାନନ୍ତୁ, 280, 300। 300 ହେଲେ ଇଏ ହେଇଗଲା ଆପଣଙ୍କର 500, 522। କେତେ ହେଲା? 522। ଏଭଳିଆ କାଲକୁଲେସନ୍ କରାଯାଏ ଆକ୍ଚୁଆଲି। ନହେଲେ ଆପଣ ଗୋଟେ ଗୋଟେ ଲାଇନ୍ କରି ମିଶାଇବେ, ଗୋଟେ ଗୋଟେ ଇଏ କରିବେ। ହେଲା, ସେଇଟା ତମ ଉପରେ ନିର୍ଭର କରେ। ନହେଲେ ଏଇ କୋଶ୍ଚିନ୍ଟା ଅବଭିୟସଲି ଇଜି ଅଛି। ହେଲା, 522, 436, ୟାକୁ ଭାବନ୍ତୁ, ଏମିତିଆ ଭାବନ୍ତୁ, ୟାକୁ 536 ହିଁ ଭାବନ୍ତୁ। 536 ହେଲେ 100, ଆରେ 536 ମାରିଲେ ଇଏ କେତେ ହେଇଯିବ? 100। ଆଉ ପରେ ମାଇନସ୍ କରିଦେବେ 14। ତ 100ରୁ 14 ଯଦି ମାଇନସ୍ କରିଦେବେ, ଆପଣ ପାଇବେ 86। କାଲକୁଲେସନ୍ ନିହାତି ଫାଷ୍ଟ ହେବା ଦରକାର। ମୁଁ ୟାକୁ କ'ଣ ଲେଖି ଲେଖିକି କରିବି କି? ଆଉ ତୁମେ କ'ଣ ମିଶାଣ ଜାଣିନ ନା ଫେଡ଼ାଣ ଜାଣିନ? ବୁଝିହେଲା? ଏଥିରେ କ'ଣ ଶିଖିବାର ଅଛି? କାଲକୁଲେସନ୍ ଦେଖ, ଜଣେ ଟିଚର କେମିତିଆ ସଲ୍ଭ କରୁଛନ୍ତି, ସେମିତିଆ କଲେ ଆପଣଙ୍କର ବେନିଫିଟ୍ ହେବ। କମ୍ପେୟାର କଲେ ଆପଣଙ୍କର ବେନିଫିଟ୍ ହେବ କି ଜଣେ ଏମିତିଆ କରୁଛି ତ ମୁଁ ବି କରିପାରିବି। ହେଲା, what is the average barley production per state in lakh ton? ହେଲା, ତ ବାର୍ଲି ପ୍ରଡକ୍ସନ୍ ମାଗିଛି, ସମସ୍ତଙ୍କୁ ମିଶାଇ ଦିଅ। ଏଇଟା ହେଲା ବାର୍ଲି। ଏଇଟା ଇଜି କୋଶ୍ଚିନ୍ଟା, ନିହାତି ଇଜି କୋଶ୍ଚିନ୍। 20, 15, 35, 35 ପ୍ଲସ୍ 12। ଆଉ ଗୋଟେ କାମ କରନ୍ତୁ, ଯେଉଁଟା ଯେଉଁଟା ହେଇଯାଉଛି ତାକୁ ଟିକ୍ ମାରନ୍ତୁ। 20 ପ୍ଲସ୍ 15 35, 35 ପ୍ଲସ୍ 25 ମାନେ 40, 20, 60। ବୁଝିପାରିଲେ? 60, 20, 80, ଏତିକି ହେଇଗଲା। 80 ପରେ 80, 18, 12, 110, 30 ହେଇଗଲା ନା? 110, 110 ପ୍ଲସ୍ 24 କେତେ ହେଇଗଲା? 134। ବୁଝିହେଲା? କେତେ ଆରାମସେ ମିଶେଇଲୁ? 134। ଏ ସମସ୍ତଙ୍କୁ ମିଶେଇକି ନମ୍ବର ଅଫ୍ କଣ୍ଟ୍ରିରେ ଡିଭାଇଡ଼ କରିଦିଅନ୍ତୁ। କଣ୍ଟ୍ରି ଆପଣଙ୍କ 4 3 7ଟା ହେଲା। ଇଏ 7 1 7, 6 4, 7 9 63, 19.7 1 7, 19.1। ତ ମାନେ ଅପସନ୍ ନମ୍ବର ବି ହେବ। ହେଲା, ତ ଏଇ ଯେଉଁ କୋଶ୍ଚିନ୍ଟି ହେଲା, ଏପର୍ଯ୍ୟନ୍ତ ଆପଣଙ୍କର ଡିଆଇର ମୁଁ ପାର୍ଟ 1, ପାର୍ଟ 2 କରିକି ଅଲରେଡ଼ି 5ଟା ଡିଆଇ ସଲ୍ଭ କରିଦେଇଛି। ଆଉ କିଛି ଟାଇମ୍ ଭିତରେ ଯଦି ପସିବୁଲ୍ ହେଲା, ମୁଁ ଆପଣଙ୍କୁ ବାକି 2ଟା ଡିଆଇ, ଯେଉଁଟା 30ରୁ ନାଇଁ 26ରୁ ରହିଲା 35 ପର୍ଯ୍ୟନ୍ତ, ତାର ସଲ୍ୟୁସନ୍ ବି ଦେଇଦେବି। ଆଉ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଅଲରେଡ଼ି ମ୍ୟାଥ୍ସର ଦେଖିବେ ଆପଣ ପ୍ଲେଲିଷ୍ଟରେ ଯାଇକି ସବୁ ପ୍ରକାର ଭିଡ଼ିଓ ଅଲମୋଷ୍ଟ ଆରିଥମେଟିକ୍ର ହେଇଗଲାଣି। ଆପଣ ଯାଇକି ମାନେ ପ୍ଲେଲିଷ୍ଟ ନିହାତି ଫଲୋ କରନ୍ତୁ। ଅନେଷ୍ଟଲି ମୁଁ ସବୁ ଭିଡ଼ିଓରେ ଡିଟେଲ୍ସଲି ଯାଇଛି, ଆପଣଙ୍କୁ କିଛି ମୁସ୍କିଲ ହେବନି। ଯଦି ପୁରା ତାକୁ କଭର କରୁଛନ୍ତି, ଆପଣଙ୍କର ସିଲାବସ୍ ପୁରା କଭର ହେଇଯିବ। ହେଲା, thank you.
Subscribe now and press the bell icon. Never miss an update.